You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ରାମପୁରକୁ ସଟ୍ଡାଉନ୍ ପାଇଁ ବଣିକ ସଂଘର ଦାବି। ସୋନପୁର ଜିଲ୍ଲା ରାମପୁର ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟାରେ ବୃଦ୍ଧି ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ। ରାମପୁର ବଣିକ ସଂଘର ଏକ ପ୍ରତିନିଧି ଦଳ ଆଜି ସ୍ଥାନୀୟ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆସନ୍ତା ମଙ୍ଗଳବାର ଓ ବୁଧବାର 48 ଘଣ୍ଟା ପାଇଁ ଦୋକାନ ବଜାର, ରାସ୍ତାଘାଟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ପାଇଁ ଦାବିପତ୍ରରେ ଉଲ୍ଲେଖ ଅଛି। ଆସିବା ଦ୍ୱିତୀୟ ଖବରକୁ। ଅଜଣା ରୋଗରେ ଶିଶୁ ରାଶେଶ୍ୱରୀ। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ତ ପଞ୍ଚାୟତ ହିଙ୍ଗିମା ଗାଁର 2.5 ବର୍ଷର ଝିଅ ରାଶେଶ୍ୱରୀ ଅଜଣା ରୋଗରେ ପୀଡ଼ିତ। ଜନ୍ମ ସମୟରୁ ସ୍ୱାଭାବିକ ଥିବା ଶିଶୁ ହଠାତ୍ ଅସୁସ୍ଥ ହେବାରୁ ପିତାମାତା ପ୍ରଥମେ ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓ ପରେ ବୁର୍ଲା ମେଡିକାଲ ନେଇଥିଲେ। ସାମୟିକ ଚିକିତ୍ସା କରି ଶିଶୁକୁ 5-6 ବର୍ଷ ହେଲେ ବଡ଼ ଅପରେସନ ହେବ ଓ 5 ଲକ୍ଷ ଟଙ୍କା ଲାଗିବ ବୋଲି କହିଛନ୍ତି ଡାକ୍ତର। ଶିଶୁଟି ଅତି ଗରିବ ଘରର ହୋଇଥିବାରୁ ପିତାମାତା ଟଙ୍କା ଯୋଗାଡ଼ ନେଇ ଚିନ୍ତିତ। ଏବେ ଆସିବା ତୃତୀୟ ଖବରକୁ। ଟିଟଲାଗଡ଼ ପୁଣି ହେବ ଚଳଚଞ୍ଚଳ। ସେପ୍ଟେମ୍ବର 10ରୁ ଚାଲିବ ଟ୍ରେନ୍, 10ରୁ ହେବ ଟ୍ରେନ୍ ବୁକିଂ। ଦୀର୍ଘ ଦିନର ଲକଡାଉନ ଜନିତ ନୀରବତା ପରେ ପୁଣି ଆଗାମୀ 12 ତାରିଖରୁ ଚଳଚଞ୍ଚଳ ହୋଇଉଠିବ ଟିଟଲାଗଡ଼ ରେଳ ଜଙ୍କସନ। ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହେବ ବୁକିଂ। ସେପ୍ଟେମ୍ବର 12ରୁ ପ୍ରତିଦିନ ଚାଲିବ ପୁରୀ ଦୁର୍ଗ ଏବଂ କୋରବା ବିଶାଖାପାଟନମ ଟ୍ରେନ୍। ଏଣେ ପୁରୀ ଅହମ୍ମଦାବାଦ ଟ୍ରେନ୍ ୱିକଲି ଚାଲିବ। ଆସିବା ଚତୁର୍ଥ ଖବରକୁ। ବିନା ଥଇଥାନରେ ଟିଟଲାଗଡ଼ ଜବରଦଖଲ ଉଚ୍ଛେଦ। ଜବରଦଖଲ ଯୋଗୁଁ ସଂକୀର୍ଣ୍ଣ ହୋଇଯାଇଥିବା ଟିଟଲାଗଡ଼ରେ ଏବେ ଉଚ୍ଛେଦ ପ୍ରକ୍ରିୟା ହୋଇଛି ଆରମ୍ଭ। ଅନେକ ଘର ଦୋକାନ ଭାଙ୍ଗି ରାସ୍ତା ପ୍ରଶସ୍ତ ହେଲାଣି, ବାକି ଅଛି ବହୁତ। କେତେ ଜଣ ଦଖଲକାରୀ ଷଡ଼ଯନ୍ତ୍ର କରି ରାଜଧାନୀ ଭୁବନେଶ୍ୱରକୁ ଯୋଗାଯୋଗ କରି ଲାଗିଲେଣି ଉଚ୍ଛେଦ ବନ୍ଦ ପାଇଁ। ସହରର ଉଚ୍ଛେଦ ସମ୍ପୂର୍ଣ୍ଣ ହୋଇପାରିବ ଅଥବା ଅଧାରେ ଅଟକିବ, ତାକୁ ନେଇ ସହରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। କୁଲତା ସମାଜର ବୃକ୍ଷରୋପଣ। ରାଜେନ୍ଦ୍ର କଲେଜ ପଡ଼ିଆରେ ଗତକାଲି ବଲାଙ୍ଗୀର ଯୁବ କୁଲତା ସମାଜର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତାଙ୍କ ଯୋଗଦାନ। ମୁଖ୍ୟ ଅତିଥି ଭାବରେ ସିଡିଏମ୍ଓ ଡକ୍ଟର ଭୀମ ସାହା, ସମ୍ମାନୀୟ ଅତିଥି ଭାବେ ରାଜେନ୍ଦ୍ର କଲେଜ ଅଧ୍ୟକ୍ଷ ଡିପି ମହାପାତ୍ର, ଜିଲ୍ଲା ଯୁବ ସଭାପତି ଅସୀମ ଭୋଇଙ୍କ ଯୋଗଦାନ। 100ଟି ଚାରା ରୋପଣ। ମାନବ ସେବାକୁ ଅଗ୍ରାଧିକାର ଦେଲା ଟ୍ରଷ୍ଟ। ବଲାଙ୍ଗୀର ଜିଲ୍ଲା ପଣ୍ଡ୍ରିପାଣି ଏବଂ ପାଢ଼େଲ ଗ୍ରାମରେ ବୃଦ୍ଧ ବୃଦ୍ଧାଙ୍କୁ ଦିଆଗଲା ସହାୟତା। ସେବା ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁନୀଲ କୁମାର ସିଂ ଓ ଉପଦେଷ୍ଟା ଜନସନ ନାଗଙ୍କ ସମେତ ଟ୍ରଷ୍ଟର ଅନେକ ସଦସ୍ୟ କଲେ ସହାୟତା। କିଛି ଲୁଗାପଟା, ଶୁଖିଲା ଖାଦ୍ୟ, ଔଷଧ ଏବଂ କିଛି ଲେଖାଏଁ ନଗଦ ଅର୍ଥ ମଧ୍ୟ ଦିଆଗଲା ସାହାଯ୍ୟ। ଏବେ ନଜର ପକାଇବା ଆଜିର ଶେଷ ଖବର ଉପରେ। ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ଯୌନ ନିର୍ଯାତନାର ଗୁରୁତର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁସରାସ୍ଥିତ ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ପ୍ରତି ଯୌନ ନିର୍ଯାତନାର ଗୁରୁତର ଅଭିଯୋଗ। ସେହି ସ୍କୁଲର ଦଶମ ଶ୍ରେଣୀର ଜଣେ ଛାତ୍ର ମୁଖ୍ୟ ଅଭିଯୁକ୍ତ। ପୀଡ଼ିତ ଛାତ୍ରର ପିତାମାତା ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ରେ ଓ ଥାନାରେ କରିଛନ୍ତି ଅଭିଯୋଗ। ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ ସମିତିର ତଦନ୍ତ ଜାରି। ସମ୍ପୃକ୍ତ ସ୍କୁଲର ପରିଚାଳନାରେ ଗୁରୁତର ବିଭ୍ରାଟ ଥିବା ଘଟଣା ଆସିଲା ସାମ୍ନାକୁ। ସ୍କୁଲ ପରିଚାଳନା ସଦସ୍ୟ ଲୁଚିବାରେ ଲାଗିଛନ୍ତି, ଅଧିକ ତଦନ୍ତ।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।